ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମ୍ୟାଟ୍ରିକ୍ ପରୀକ୍ଷାର ପଞ୍ଚମ ଦିନ। ଗଣିତ ବିଷୟରେ ପରୀକ୍ଷା ଦେବେ ରାଜ୍ୟର 5,72,000ରୁ ଅଧିକ ଛାତ୍ରଛାତ୍ରୀ। ଗଣିତ ପାଇଁ ପିଲାଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଅନ୍ୟପଟେ ଆଜି ସରୁଛି ମଧ୍ୟମା ପରୀକ୍ଷା। ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ନେଇ ବୋର୍ଡ କର୍ତ୍ତୃପକ୍ଷ ଚିନ୍ତାରେ ଥିବାବେଳେ ଆଜି କିଭଳି ପରୀକ୍ଷା ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ମ୍ୟାଟ୍ରିକ୍ ପରୀକ୍ଷାର ପଞ୍ଚମ ଦିନ ଗଣିତ ବିଷୟରେ ପରୀକ୍ଷା ଦେବେ ରାଜ୍ୟର 5,72,000ରୁ ଅଧିକ ଛାତ୍ରଛାତ୍ରୀ। ଗଣିତ ପାଇଁ ପିଲାଙ୍କୁ ଏଥରକ ଅଧିକ 15 ମିନିଟ୍ ସମୟ ଦିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଜି ସରୁଛି ମଧ୍ୟମା ପରୀକ୍ଷା। ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ନେଇ ବୋର୍ଡ କର୍ତ୍ତୃପକ୍ଷ ଚିନ୍ତାରେ ଥିବାବେଳେ ଆଜି କିଭଳି ପରୀକ୍ଷା ଦେବେ ତା ଉପରେ ରହିଛି ସମସ୍ତଙ୍କର ନଜର। ଯେଭଳି ଭାବରେ ପ୍ରଥମରୁ ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ ଦେଖାଯାଇଥିଲା, ତେଣୁ ପଞ୍ଚମ ଦିନରେ କିଭଳି ଭାବରେ ପରୀକ୍ଷାକୁ ସୁପରିଚାଳନା କରାଯାଇପାରିବ, ସୁରୁଖୁରୁରେ କିଭଳି ପିଲାମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇକି ଫେରିବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ମ୍ୟାଟ୍ରିକ୍ ପରୀକ୍ଷାର ଆଜି ପଞ୍ଚମ ଦିନ ରହିଛି ଏବଂ ଗଣିତ ପରୀକ୍ଷା ଆଜି ରହିଛି। ଏଥିପାଇଁ 15 ମିନିଟ୍ ଅଧିକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏନେଇ ଅଧିକ ସୂଚନା ପାଇଁ ଚାଲ ସିଧାସଳଖ ଯିବା, କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆରମ୍ଭରୁ ବିଭ୍ରାଟ ଦେଖାଯାଇଥିଲା, ତ ନିହାତି ଭାବରେ ଆଜି ପରୀକ୍ଷା ଉପରେ ସମସ୍ତଙ୍କର ନଜର ତ ନିହାତି ଭାବରେ ରହିବ। କିଭଳି ଭାବରେ ପରୀକ୍ଷାର ସୁପରିଚାଳନା ଦିଗ କଥା କହିବା, ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ଦେଇକି ଆସିପାରିବେ, କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ, ଆମେ ଆଶା କରିବା ଆଜି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବିନା କୌଣସି ଦୁଃସମ୍ବାଦର ସହିତ ଆଜି ଦିନଟି କଟିଯିବ। ପଞ୍ଚମ ଦିନର ମ୍ୟାଟ୍ରିକ ପରୀକ୍ଷା ଆଜି। ୟା ପୂର୍ବରୁ ସଂସ୍କୃତ ପରୀକ୍ଷା ଥର୍ଡ ଲାଙ୍ଗୁଏଜ ଥିଲା, ପିଲାମାନେ ବସିଥିଲେ ପରୀକ୍ଷାରେ, କୌଣସିଠାରେ ମଧ୍ୟ କିଛି ଅଘଟଣ ବା ଯୋଉ କ୍ୱେଶ୍ଚିନ୍ ପେପର ଭାଇରାଲ ହେବା ଏସବୁ ଘଟଣା ସାମ୍ନାକୁ ଆସିନଥିଲା। ଶୁଭ ସୂଚନା, ଆଜି ମଧ୍ୟ ସେ ଆଶା କରିବା ଆମେ। ତ କିଛି ପରୀକ୍ଷାର୍ଥୀ ଅଛନ୍ତି, ଆଜି ଗଣିତ ପରୀକ୍ଷା ରହିଛି, ଭାଷା ପରୀକ୍ଷା ସବୁ ସରିଗଲା, କେମିତି କଣ ପ୍ରସ୍ତୁତ ହେଇଛନ୍ତି? ଗଣିତକୁ ନେଇ ଟିକେ ମନରେ ପିଲାମାନଙ୍କର ଇଏ ଥାଏ, ଆପଣ କେତେ ଦୂର ପ୍ରସ୍ତୁତ ରହିଛନ୍ତି?
ହଁ, ଟିକେ ଡର ତ ଲାଗୁଛି, କିନ୍ତୁ ହେଇଯିବ।
ଗଣିତକୁ ନେଇ କେମିତି ପ୍ରସ୍ତୁତି ଅଛି?
ଡର ତ ଲାଗୁଛି, ହେଲେ ଯାହା ବି ହେଲେ ବାଧ୍ୟତାମୂଳକ କରିବା ନା, ମନ ଖୁସି କରି କରିବା, ଭଲ ଯେମିତି ହଉ।
ଆଚ୍ଛା, ଗଣିତକୁ ନେଇ ଅନେକ ପିଲା ଖୁସି ଅଛନ୍ତି, କେତେକ ପିଲା କହୁଛନ୍ତି ଆମେ ଟିକେ ମନ ଭିତରେ ଟିକେ ଭୟ ଅଛି ସେ ବିଷୟକୁ ନେଇକି। ତ ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି?
ନାଇଁ, ଗଣିତ ମୋର ଭଲ ହୁଏ। ମୁଁ ତଥାପି ଆହୁରି 100% ଦେବା ପାଇଁ ମୁଁ ଚେଷ୍ଟା କରିଛି। ତଥାପି ସବୁ ବିଷୟ ପୁରା କମ୍ପ୍ଲିଟ୍ କରିକି ଆସିଛି, ଆଉ ଲାଗୁଛି ଯେ ସହଜ କୋଶ୍ଚିନ୍ ପଡ଼ିବ, ମୋର ପ୍ରାୟ ସବୁ ଆସିବ।
ଆଚ୍ଛା, ଆଜି ଅଧିକ ସମୟ ମିଳିବ 15 ମିନିଟ୍?
ହଁ, ଆଜି ଟାଇମ୍ ହବ, କାହିଁକିନା ଗଣିତ ବେଶୀ ଟାଇମ୍ ଲାଗିବନି, ଶୀଘ୍ର ସରିଯିବ ବୋଲି ମୁଁ ଭାବୁଛି।
କେମିତି କଣ ଲାଗୁଛି ଆଜି ପରୀକ୍ଷାରେ?
ଗଣିତ ବହୁତ ଭଲ ହବ ଜାଣିଛି, ସେଟା ଭଲ ହୁଏ ତ ସହଜ ଆସିବ ବୋଲି ବି ଆଶା ଅଛି। ବହୁତ ବି ପ୍ରାକ୍ଟିସ କରିକି ଆସିଛୁ, କମ୍ପ୍ଲିଟ୍ ବି କରିଛୁ ସବୁ ଚାପ୍ଟର, ଭଲ ହବ।
ଦେଖନ୍ତୁ, ପିଲାମାନେ ବହୁତ କନଫିଡେଣ୍ଟ ଅଛନ୍ତି, ପ୍ରସ୍ତୁତ ହେଇ ଆସିଛନ୍ତି। ଜଣେ ଶିକ୍ଷକ ଅଛନ୍ତି ଆମ ସହିତ। ଗତ ପରୀକ୍ଷାରେ କିଛି କୋଉଠୁ ବି ଖବର ଆସିନଥିଲା ଏମିତି ଭାଇରାଲ ହେଇଛି କଣ ହେଇଛି, ଆଜି ବି ଆମେ ଆଶା କରିବା ଯେ କୋଉଠି କିଛି ନ ହଉ। କେମିତି ଦେଖୁଛନ୍ତି ଏ ପ୍ରକାରର ଏଇ ପ୍ରକ୍ରିୟାକୁ?
ନାଇଁ, ପରୀକ୍ଷା ମାହୋଲ ବହୁତ ବଢିଆ ଅଛି, କିଛି ବି ଅଘଟଣ ହବନି ଆଉ ଆମେ ଆଶା ରଖିଛୁ। ଆଉ ପିଲାମାନେ ବି ଠିକ ଭାବରେ ପୁରା ପ୍ରସ୍ତୁତ ଅଛନ୍ତି ଆଉ ପରୀକ୍ଷା ଦେବା ପାଇଁ। ବିଶେଷ କରି OMR ଉପରେ ପିଲାମାନେ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆମର, ଆଉ ନିଶ୍ଚିତ ଭଲ କରିବେ ଆଉ ସବଜେକ୍ଟିଭ ବି ଭଲ କରିବେ। ଆଉ ପାଖାପାଖି ଆମର 7-8 ଜଣ ପିଲା A1 ଯିବେ ବୋଲି ଆମେ ଆଶା କରୁଛୁ।
ସାର୍, ଆଜି ମଧ୍ୟମା ପରୀକ୍ଷା ସରୁଛି, ଯୋଉମାନେ ମଧ୍ୟମା ପରୀକ୍ଷାରେ ବସିଥିଲେ 22 ତାରିଖରୁ, ତାଙ୍କର ଆଜି ସରୁଛି, କେମିତି ଦେଖୁଛନ୍ତି ମଧ୍ୟମା ପିଲାମାନଙ୍କର ଯୋଉ ପରୀକ୍ଷା କେମିତି ଚାଲିଛି?
ନାଇଁ, ବହୁତ ଭଲ ଚାଲିଛି। ପିଲାମାନେ ଭଲ ପରିଶ୍ରମ କରିଛନ୍ତି, ପିଲାମାନଙ୍କ ପରିଶ୍ରମ ଅନୁସାରେ ଭଲ ରେଜଲ୍ଟ ହେବ ଏବଂ ପିଲାମାନେ ବହୁତ ଯାଇ ନିଜ ନିଜ ଏଫର୍ଟ ଲଗେଇକିରି ଭଲ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ବହୁତ ଭଲ ହେବ।
ଗଣିତକୁ ନେଇ ପିଲାମାନେ କେମିତି କଣ ପ୍ରସ୍ତୁତ ଅଛନ୍ତି?
ଗଣିତକୁ ନେଇ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ପରିଶ୍ରମ କରିଛନ୍ତି ଏବଂ ଆଜି ଆଶା କରୁଛୁ ଭଗବାନ ଦୟାରୁ ତାଙ୍କ ପିଲାମାନଙ୍କ ସମସ୍ତ ପରୀକ୍ଷା ଭଲ ହଉ ଏବଂ ପରିଶ୍ରମର ଫଳ ଆଜି ମିଳୁ ପିଲାମାନଙ୍କୁ।
ନିଶ୍ଚିତ ଭାବରେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ। କୌଣସି ବିଷୟକୁ ନେଇ ବି ଭୟ କରିବାର ନାହିଁ, ଚିନ୍ତା କରିବାର ନାହିଁ। ଆପଣ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ଏଫର୍ଟ ଦେଇଛନ୍ତି, ତ ସେଇ ଅନୁପାତରେ ଆପଣଙ୍କୁ ଫଳ ନିଶ୍ଚୟ ମିଳିବ, ସେଥିରୁ କେହି ବଞ୍ଚିତ କରିପାରିବେ ନାହିଁ। ଆପଣ ଦେଖୁଛନ୍ତି ପିଲାମାନେ ପୁରାପୁରି ପ୍ରସ୍ତୁତ ହେଇ ଅଛନ୍ତି, ହାତରେ ଆଡମିଟ୍ କାର୍ଡ ରହିଛି, ଜିଓମେଟ୍ରି ବକ୍ସ ରହିଛି ପିଲାମାନଙ୍କ ହାତରେ। ଟିକେ ଆମେ ପଚାରିବା, ଏ ଛୁଆମାନେ ଅଛନ୍ତି ଆମ ସହିତ। ଆଚ୍ଛା, ଆଜି ପରୀକ୍ଷାରେ ଯୋଉ ଆପଣମାନେ ଆସୁଛନ୍ତି, ସମସ୍ତଙ୍କ ହାତରେ ଜିଓମେଟ୍ରି ବକ୍ସ ରହିଛି। ଆଜି ମ୍ୟାଥମେଟିକ୍ସ ପରୀକ୍ଷାରେ ସେଟା କଣ ଦରକାର, କେମିତି କଣ?
ହଁ, କନଷ୍ଟ୍ରକ୍ସନ କରିବା ପାଇଁ ନିହାତି ଜରୁରୀ, ତ ବକ୍ସଟା ନିହାତି ଦରକାର ପଡ଼ିବ।
ଜିଓମେଟ୍ରି ବକ୍ସ ପୁରା ଆଜି ପ୍ରସ୍ତୁତ ହେଇଅଛି, କେମିତି କଣ ଆଜି ପ୍ରିପେୟାର ହେଇଛ ପରୀକ୍ଷାରେ ବସିବ?
ଡର ତ ଲାଗୁଛି, ସେଥିପାଇଁ ମଧ୍ୟ ପ୍ରିପେୟାର ହେଇଛୁ। ପରୀକ୍ଷାରେ ଯାହା ସବୁ ପଡ଼ିଲେ ଆସିବ।
ଡର କାହିଁ ମନ ଭିତରେ ଅଛି?
ମ୍ୟାଥ ଅଛି ତ ସେଥିପାଇଁ ଟିକେ ନର୍ଭସ ବି ଅଛୁ, କରିବୁ ଆଉ।
ନର୍ଭସ ହେବାର କୌଣସି କାରଣ ନାହିଁ, ଭୟ କରିବାର ମଧ୍ୟ କୌଣସି କାରଣ ନାହିଁ। ଏ ଗୋଟେ ବିଷୟ କେବଳ ଅନ୍ୟାନ୍ୟ ବିଷୟ ଭଳି ଏକଥା ଆମେ କହିବାକୁ ଚାହିଁବୁ। ଛାତ୍ରଛାତ୍ରୀମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ ଆପଣ ଦେଖୁଥିଲେ ବହୁତ ସୁନ୍ଦର ପରିବେଶ ରହିଛି ଏଠି। କଟକର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର କାର୍ଯ୍ୟାଳୟ ମଧ୍ୟ ଏଇଠି ରହିଛି। ସାମ୍ନାରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ରହିଛି। ସେଇ କେନ୍ଦ୍ରରେ ଏଠି ପିଲାମାନେ ପରୀକ୍ଷା ଦେଉଛନ୍ତି। ଆଖପାଖ ଚାରୋଟି ବିଦ୍ୟାଳୟର ସେଣ୍ଟର ଏଇଠି ପଡ଼ିଛି। ଆମେ ଯଦି କହିବା ଫ୍ରେଣ୍ଡସ୍ କଲୋନୀ ଶିଶୁ ମନ୍ଦିର କୁହନ୍ତୁ, ଅନ୍ୟାନ୍ୟ ପାଖାପାଖି ବିଦ୍ୟାଳୟ କୁହନ୍ତୁ, ସେଠିକାର ସେଣ୍ଟର ଏଇଠି ଚାରୋଟି ସ୍କୁଲର ଏଇଠି ସେଣ୍ଟର ପଡ଼ିଛି। ବହୁତ ଶୃଙ୍ଖଳିତ ଢଙ୍ଗରେ ପିଲାମାନେ ଏବେ ମେନ୍ ଗେଟ୍ ଦେଇ, ମୁଖ୍ୟ ଫାଟକ ଦେଇ ଏଠିକି ଆସିଲେ। ଏଠୁ ସେମାନେ ତାଙ୍କର ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ଚେକିଂ କରାଯିବ, ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। ପରୀକ୍ଷା ଆରମ୍ଭର ଅନେକ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ସେମାନଙ୍କୁ ଛଡ଼ାଯାଉଛି ଭିତରକୁ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଯେଉଁମାନେ ପରୀକ୍ଷା ଡ୍ୟୁଟିରେ ଅଛନ୍ତି, ସେମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ। ଏପଟେ ବୋର୍ଡର କର୍ତ୍ତୃପକ୍ଷ ମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ତାଙ୍କର କାର୍ଯ୍ୟାଳୟରେ। ଏଇଟା ହେଉଛି ମୁଖ୍ୟ କାର୍ଯ୍ୟାଳୟ ଆମେ କହିପାରିବା ମାଧ୍ୟମିକ ଶିକ୍ଷା ପରିଷଦର, ଯୋଉଠାରୁ କି ସାରା ରାଜ୍ୟର ପରୀକ୍ଷା, ମେଟ୍ରିକ ପରୀକ୍ଷା ପରିଚାଳନା କରାଯାଏ। ଏ ପ୍ରକ୍ରିୟାକୁ ଗୋଟେ ରୂପ ଦିଆଯାଏ ସାରା ରାଜ୍ୟର। ଏବଂ ପିଲାମାନଙ୍କ କଥା ଯଦି କହିବା, କିଛିଟା ମନ ଭିତରେ ତାଙ୍କର ଗୋଟେ ନର୍ଭସନେସ୍ ରହିଛି ଗଣିତକୁ ନେଇ, ଯୋଉଟା ସାଧାରଣତଃ ପିଲାମାନଙ୍କର ଥାଏ। କିନ୍ତୁ ପିଲାମାନେ ତଥାପି ବହୁତ କନଫିଡେଣ୍ଟ ଅଛନ୍ତି, ପୁରା ପ୍ରସ୍ତୁତ ହେଇ ଆସିଛନ୍ତି। ନିଜର ପ୍ରିପାରେସନ ଅନୁଯାୟୀ ସେମାନେ ଯାହା ଯାହା ପ୍ରସ୍ତୁତ ହେଇଛନ୍ତି, ତାକୁ ପୁରା ଦମରେ ପରୀକ୍ଷା ଖାତା ଉପରେ ସେମାନେ ପ୍ରତିଫଳନ କରିବେ। ଯୋଉଭଳି ଭାବରେ ମାନସିକ ପ୍ରସ୍ତୁତି ହେଇଛନ୍ତି ସେମାନେ, ତାକୁ ନିଜର କଲମ ମାଧ୍ୟମରେ ତାକୁ ଖାତାରେ ଉଠେଇବେ। ଏ ପ୍ରକାରର ପ୍ରସ୍ତୁତି ସେମାନେ ଅଛନ୍ତି ଏବଂ ପୁରା ଗୋଟେ ସକାରାତ୍ମକ ବାତାବରଣ ଆମେ ଦେଖୁଛୁ। ଭାଇରାଲ ବା ଅନ୍ୟାନ୍ୟ ବିଷୟକୁ ନେଇ ପିଲାମାନଙ୍କ ମନ ଭିତରେ କୌଣସି ପ୍ରକାର ଶଙ୍କା ନାହିଁ। ସେଥିରୁ ଦୂରେଇ ରହିବା ପାଇଁ ପୂର୍ବରୁ ତାଙ୍କୁ ଅଭିଭାବକ ମାନେ, ଶିକ୍ଷକ ମାନେ ପ୍ରସ୍ତୁତ କରାଇଛନ୍ତି ଯେ ଏସବୁ ଘଟଣାରେ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ, ମନ ପ୍ରାଣ ଲଗେଇ ଦିଅନ୍ତୁ ପାଠପଢ଼ାରେ, ପୁରା କନସେନ୍ଟ୍ରେସନକୁ ଲଗାନ୍ତୁ ନିଜର ପ୍ରସ୍ତୁତିରେ। କୋଉଠି କଣ ଭାଇରାଲ ହେଲା, କଣ ହେଲା, ସେଥିରେ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ, ଏକଥା କୁହାଯାଇଛି ପିଲାମାନଙ୍କୁ, ଯୋଉଟା ଗୋଟେ ଭଲ ବାର୍ତ୍ତା, ଗୋଟେ ଭଲ ସନ୍ଦେଶ, ଗୋଟେ ଭଲ ଉପଦେଶ ଆମେ କହିପାରିବା ପରୀକ୍ଷାର୍ଥୀମାନଙ୍କୁ। ଏଇ ଦେଖନ୍ତୁ, ବର୍ତ୍ତମାନ ସେମାନେ ଭିତରକୁ ଯାଉଛନ୍ତି ଶୃଙ୍ଖଳିତ ଢଙ୍ଗରେ।
ନିଶ୍ଚିତ ଭାବରେ ଜୟ, ବର୍ତ୍ତମାନ ସକାରାତ୍ମକ ପରିବେଶ ଦେଖିବାକୁ ମିଳୁଛି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ହଲ୍ ସାମ୍ନାକୁ ମଧ୍ୟ ଆସିଯାଇଛନ୍ତି। ପରୀକ୍ଷା କିଛି ସମୟରେ ସେମାନଙ୍କୁ ଅପେକ୍ଷା ରହିଛି। ଗଣିତ ପରୀକ୍ଷା ଯେହେତୁ ଆଜି ରହିଛି ଏବଂ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ମଧ୍ୟ ମିଳିବ। ତେବେ ସମସ୍ତଙ୍କ ମନରେ କିଛି କିଛି ପିଲା ଏକ୍ସାଇଟେଡ୍ ଅଛନ୍ତି ଏବଂ କିଛି କିଛି ପିଲାମାନେ ମନରେ ମଧ୍ୟ ଡର ମଧ୍ୟ ଅଛି, ଯେହେତୁ ଗଣିତ ପରୀକ୍ଷା ରହିଛି। ତେବେ ଆମର ମଧ୍ୟ ଶୁଭକାମନା ରହିବ ଏବଂ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ମଧ୍ୟ ରହିବ କି ପିଲାମାନଙ୍କର ପରୀକ୍ଷା କିଭଳି ଭାବରେ ଭଲରେ ହୁଏ ଏବଂ ଗୋଟେ ତ୍ରୁଟି ଶୂନ୍ୟ ଏବଂ କପି ମୁକ୍ତ ଏବଂ ସବୁଠୁ ବଡ଼ ଜିନିଷ ଯେଉଁ ପ୍ରଶ୍ନପତ୍ର ଭାଇରାଲ କଥା ଆସେ, ସେ ସବୁ ଦିଗକୁ ଦୂରେଇ ରହିକି ଭଲରେ କିଭଳି ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବଦଳିଲା ପରୀକ୍ଷା ତାରିଖ। ପୂର୍ବରୁ ଗୋଟିଏ ଦିନରେ ଉଭୟ ବାୟୁସେନା ଏବଂ ନୌସେନାର ନିଯୁକ୍ତି ପରୀକ୍ଷା ଦିନ ଧାର୍ଯ୍ୟ ହୋଇଥିଲା। ଫଳରେ ରାଜ୍ୟର 15ଟି ଜିଲ୍ଲାର ବହୁ ଆଶାୟୀ ଯୁବକ ନିରାଶ ହୋଇଥିଲେ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ ହୋଇପାରିଛି। ଗୋଟିଏ ଦିନ ପରିବର୍ତ୍ତେ ନିଯୁକ୍ତି 2 ଦିନ ଅନୁଷ୍ଠିତ ହୋଇଛି। ତେବେ ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଏଥିସହ ନ୍ୟୁଜ୍ 18 ଓଡ଼ିଆକୁ ସାଧୁବାଦ ଜଣାଇଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ସାମନ୍ତରାୟ ଏକାଡେମୀର ଛାତ୍ରଛାତ୍ରୀ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବ୍ରହ୍ମପୁରରେ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗୋଟିଏ ଦିନରେ ପରୀକ୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ 2 ଦିନ ଅଲଗା ଅଲଗା ଦିନରେ ପରୀକ୍ଷା ହେବ। ନିହାତି ଭାବରେ ଖୁସି ଥିବେ ଯେଉଁମାନେ ଏଥିପାଇଁ ଆପ୍ଲାଏ କରୁଥିବେ, ଛାତ୍ରଛାତ୍ରୀମାନେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିବେ, ସେମାନେ ବହୁତ ଖୁସି ଥିବେ। ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଗୋସନା ଗାଁର ସାମନ୍ତରା ଏକାଡେମୀରେ ଅଛୁ, ଯୋଉଠିକି ପିଲାମାନଙ୍କୁ ତାଲିମ ଦିଆଯାଉଛି, ସେମାନେ ଯେମିତିକି ନୌସେନାରେ ଆଉ ଯେଉଁ ଏୟାରଫୋର୍ସରେ ସେମାନେ ନିଜକୁ ନିଜ ପାଇଁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଗୋଟିଏ ଭୁଲ ହୋଇଯାଇଥିଲା, ଯେଉଁଥିରେ କି ଗୋଟିଏ ଦିନରେ ଉଭୟ ନୌସେନା ଏବଂ ଏୟାରଫୋର୍ସ ଉଭୟ ପାଇଁ ଯେଉଁ ନିଯୁକ୍ତି ରାଲି ହେଉଛି ସେଇଟା ଗୋଟିଏ ଦିନରେ ପଡ଼ିଥିଲା। ସେ ପୁଣି ଭୁବନେଶ୍ୱର ନୌବାହିନୀ ପାଇଁ ଏବଂ ଏୟାରଫୋର୍ସ ପାଇଁ ମୟୂରଭଞ୍ଜରେ। ତ ଗୋଟିଏ ଦିନରେ ଯେହେତୁ ପଡ଼ିଥିଲା, ପିଲାମାନଙ୍କୁ ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାର ଯେଉଁ ଆଶାୟୀ ଯୁବକମାନେ ଥିଲେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇ ଏଇ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ହେଇଥିଲା। ଏହା ସହିତ ସେମାନେ ମଧ୍ୟ ଉଦ୍ୟମ କରିଥିଲେ, ତାଙ୍କର ଯିଏ ଗାଇଡ୍ ଅଛନ୍ତି ସେମାନେ ମଧ୍ୟ ଉଦ୍ୟମ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏପରିକି ପ୍ରତିରକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣ ତାଙ୍କ ପାଖକୁ ମଧ୍ୟ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଶାର ସଞ୍ଚାର ମିଳିଛି। ବର୍ତ୍ତମାନ ଗୋଟିଏ ଦିନ ପରିବର୍ତ୍ତେ ସେମାନଙ୍କୁ ଅନ୍ୟ ଏକ ଡେଟ୍ରେ ମଧ୍ୟ ସୁଯୋଗ ମିଳିଛି। ଏବେ ଆସନ୍ତା ମାର୍ଚ୍ଚ 14 ତାରିଖରେ ପୁଣି ସେମାନେ ପରୀକ୍ଷା ଦେବା ପାଇଁ ଆଉ ଗୋଟେ ସୁଯୋଗ ମିଳିଛି। ନିଶ୍ଚିତ ଭାବେ ଏହାକୁ ନେଇ ସେମାନେ ସାଧୁବାଦ ଜଣାଇଛନ୍ତି ନ୍ୟୁଜ୍ 18କୁ, ଆଉ ସେମାନେ ନିଜେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆମ ସହିତ ଅଛନ୍ତି ସାମନ୍ତରା ଏକାଡେମୀର ଯିଏ ପ୍ରଶିକ୍ଷକ ଅଛନ୍ତି, ତାଲିମ ଦେଉଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଥିଲା ସେଟା ଦୂର ହୋଇପାରିଛି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ଦୂର ହୋଇପାରିଛି। ସମସ୍ତ ପିଲାମାନେ ଆଉ ଗୋଟେ ଚାନ୍ସ ପାଇଛନ୍ତି, ଯୋଉଟାକି ସେମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ ଭୁବନେଶ୍ୱରରେ। ସେମାନେ ପୁଣି ଥରେ ସବୁ ପିଲା ଦେଇପାରିବେ, ଏୟାରଫୋର୍ସ ଏକ୍ସଟ୍ରେଡ୍ ଆଉ ହ୍ୱାଇଟ୍ ରେଡ୍ର ରିଟର୍ନ ଏକ୍ଜାମ୍ ଦେଇପାରିବେ। ଏଇଟା ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ଅପରଚୁନିଟି ଆସିଛି। ଆଉ ଏ ଏକ୍ଜାମ୍ 27 ତାରିଖ ଯେଉଁ ଡେଟ୍ଟା ଥିଲା, ଯେଉଁ ନେଭି ଆଉ ଏୟାରଫୋର୍ସ କମନ୍ ଏକ୍ଜାମ୍ ରହିଯାଇଥିଲା, ଅଧିକାଂଶ ପିଲା ନେଭି ଏକ୍ଜାମ୍ ନ ଦେଇ ଏୟାରଫୋର୍ସ ରାଲି ସେମାନେ ଆଟେଣ୍ଡ କରିବାକୁ ପ୍ରିଫେର କରିଥିଲେ। ଆଉ ଆମର 15ଟା ଡିଷ୍ଟ୍ରିକ୍ଟ ଯାହା ଅଣ୍ଡରରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ଆସୁଛି, ସେ ଡିଷ୍ଟ୍ରିକ୍ଟର ଆମର ଏକାଡେମୀର ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଲା ସେମାନେ ରିଟର୍ନ ଟେଷ୍ଟ କ୍ଲିୟର କରୁଛନ୍ତି, ଫିଜିକାଲ କ୍ଲିୟର କରୁଛନ୍ତି, ଆଉ ସେମାନେ ତାଙ୍କର ମେଡିକାଲ ଆଉ ମେରିଟ୍ ପାଇଁ ସେମାନେ ଜଗିଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଯେଉଁମାନେ ସିଲେକ୍ଟ ମଧ୍ୟ ହେଇଛନ୍ତି। ଆପଣ କେମିତି ନିଜକୁ ପ୍ରସ୍ତୁତ କରିଥିଲେ, ଆଉ ଯେତେବେଳେ ଗଲେ ରାଲିକୁ ଗଲେ ସେଠି କ'ଣ କ'ଣ ସବୁ ବ୍ୟବସ୍ଥା ଦେଖିଲେ, ଆଉ ମନରେ ଯେଉଁ ଆଶଙ୍କା ଥିଲା ସେଟା ବର୍ତ୍ତମାନ ଦୂର ହେଇଛି କହିବା?
ନିଶ୍ଚିତ ଭାବେ ଆମର ଏକାଡେମୀର ଯେଉଁ ତାଲିମ ଦିଆଯାଇଥିଲା ଏକାଡେମୀରେ, ଫିଜିକାଲ ହଉ, ରିଟେନ୍ ହଉ, ସବୁ ସାର୍ମାନଙ୍କର ଆଶୀର୍ବାଦ, ସବୁ ସାର୍ମାନଙ୍କର ଯେଉଁ ପ୍ରକାର ତାଲିମ ଦିଆଯାଇଥିଲା ଏବଂ ପାଠପଢ଼ା ଯେଉଁମାନେ ସେମାନେ ପ୍ରୋଭାଇଡ଼ କରୁଥିଲେ ଆମକୁ, so all the credit goes to Samantara Academy and his staff. And ନିଶ୍ଚିତ ଭାବେ ଆମ ଏକାଡେମୀରୁ ବହୁତ, as per the information, about 75 students are selected till now, and yes, କହିପାରିବା it is a big success from this academy and all the ଦେଖିବାକୁ ଗଲେ ସବୁ ମାନେ ରାଲିରେ ଯେତିକି ବି ସିଲେକ୍ଟ ହେଇଛନ୍ତି, ତାରୁ ଅଧାରୁ ଅଧିକ ଆମ ଏକାଡେମୀରୁ ହିଁ ସିଲେକ୍ଟ ହେଇଛନ୍ତି। ଆଉ କହିବାକୁ ଗଲେ ଆମ ଏକାଡେମୀ ଯଦି ଆଉ ପିଲାମାନଙ୍କୁ ଚାନ୍ସ ମିଳିଥାନ୍ତା, ନିହାତି ଆମର ଏକାଡେମୀରୁ 100 ଷ୍ଟୁଡେଣ୍ଟ ସିଲେକ୍ଟେଡ୍।
ଆଚ୍ଛା, ବର୍ତ୍ତମାନ ଯେଉଁ ଆଉ ଗୋଟେ ଡେଟ୍ ମଧ୍ୟ ମିଳିଛି 14 ତାରିଖ ପାଇଁ, ଆଡମିଟ୍ କାର୍ଡ ମଧ୍ୟ ପଳେଇ ଆସିଛି। ଆମେ କହିବା କି ଯଦି ଆମର ଉଦ୍ୟମ ହେଇନଥାନ୍ତା, ଆମେ ଟ୍ୱିଟ୍ କରିନଥାନ୍ତେ ବା ନ୍ୟୁଜ୍ରେ ଆସିନଥାନ୍ତା, ଯଦି ଉଦ୍ୟମ ନ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ସମସ୍ତେ ବଞ୍ଚିତ ହେଇଥାନ୍ତେ ଏଥିରୁ।
ନିହାତି ସାର୍ମାନଙ୍କର ଉଦ୍ୟମ, ଦେବେଶ ସାର୍ଙ୍କର ସ୍ପେଶାଲି ଉଦ୍ୟମ ଏବଂ ପିଲାମାନଙ୍କର ଯେଉଁ ଟ୍ୱିଟ୍ ହେଇଥିଲା, ମେଲ୍ର ଟ୍ୱିଟ୍, ନିଶ୍ଚିତ ଫଳପ୍ରଦ ହେବ। ଆଉ ମୁଁ ଆଶାବାଦୀ ଯେ ଆମର ଆଗାମୀ ଯେଉଁ 14ରୁ 17 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି ଏୟାରଫୋର୍ସର, ଆମେ ବହୁତ ବଢ଼ିଆ କରିବୁ ଆଉ ବହୁତ ଭଲ ଭାବରେ ପ୍ରିପାରେସନ୍ କରିକିରି ନିହାତି ଆହୁରି ସକ୍ସେସ୍ ଆଣିବୁ।
ଆଚ୍ଛା, ମନରେ ଦୁଃଖ ଥିଲା ଗୋଟିଏ ଦିନ ଯେହେତୁ ଦୁଇଟି ପରୀକ୍ଷା, ନୌସେନା କୁହନ୍ତୁ କିମ୍ବା ଏୟାରଫୋର୍ସ କୁହନ୍ତୁ, ଗୋଟିଏ ଦିନରେ ଯେଉଁ ପଡ଼ିଥିଲା ଏମିତି ବିଭ୍ରାଟ କେବେ ହେଇନଥିଲା।
ବହୁତ ଖୁସି ଅଛୁ, ଯାହା ହେଲେ ଦେଇପାରିବୁ 14 ତାରିଖରେ। ଏବେ ଗୋଟିଏ ଦିନରେ 27 ତାରିଖରେ both navy exam and air force exam ଥିବାରୁ ଦେଇପାରିନଥିଲୁ। ଏବେ ଖୁସି ଯାହାହେଲେ ଅନୁଭବ ଟିକେ ହେଉଛି, ନିଶ୍ଚୟ କ୍ୱାଲିଫାଏ କରିବୁ ଯେମିତି ବି ହଉ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ପିଲାଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି, ନୂତନ ଆଶା ସଞ୍ଚାର ହେଇଛି, କାରଣ ବଞ୍ଚିତ ହେଇଥାନ୍ତେ, ବର୍ତ୍ତମାନ ସେମାନଙ୍କୁ ଦୁଇ ଦୁଇଟି ସୁଯୋଗ ମିଳିଲା।
ଏଇଟା ନିଶ୍ଚିତ ଭାବେ ଆମର ଯେଉଁ ଏଫର୍ଟ ଥିଲା, ଆଉ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ସ୍ପେଶାଲି ଏ ଯେଉଁ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମଟା ଥିଲା, ପ୍ରୋବ୍ଲେମଟା ହାଇଲାଇଟ୍ ହେବାରୁ ବହୁତ ମାତ୍ରାରେ ସବୁ ପିଲାମାନେ ଥ୍ୟାଙ୍କଫୁଲ୍ ଅଛନ୍ତି। ଆଉ ସେମାନେ ଯେଉଁ ଆମକୁ 14 ତାରିଖ ଦିନଠୁ ମାନେ ରିଟର୍ନ ଏକ୍ଜାମ୍ ପାଇଁ ଆଉ ଗୋଟେ ଚାନ୍ସ ମିଳୁଛି, ତା ପାଇଁ ସମସ୍ତେ ଜୋରଦାର ପ୍ରିପେୟାର କରିଛନ୍ତି। ଆଉ ସ୍ପେଶାଲି ଏବେ ଯେଉଁ ମାହୋଲ ଅଛି, ଇଣ୍ଡିଆନ୍ ଏୟାରଫୋର୍ସରେ କ୍ୟାରିୟର କରିବା ପାଇଁ ସମସ୍ତଙ୍କର କ୍ରେଜ୍ ବି ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଯାହାକି ପିଲାଙ୍କର ଯେଉଁଟା ଜେନ୍ୟୁନ୍ ପ୍ରୋବ୍ଲେମ୍ ଅଛି, ସେ ଜେନ୍ୟୁନ୍ ପ୍ରୋବ୍ଲେମକୁ ହାଇଲାଇଟ୍ କରିଥିଲେ।
ଆଚ୍ଛା, ବର୍ତ୍ତମାନ କେତେ ଆପଣମାନେ ଅଛନ୍ତି, ଯେହେତୁ ଅଭିନନ୍ଦନ ବର୍ତ୍ତମାନ ଯେମିତିକି ଏୟାରଫୋର୍ସ ଥିଲେ, ସେ ପାକିସ୍ତାନ ଉପରେ ଆଟାକ୍ କଲାବେଳେ ତାଙ୍କୁ କବ୍ଜା କରିଦେଇଥିଲେ ପାକିସ୍ତାନ, ବର୍ତ୍ତମାନ ସେ ପୁଣି ଫେରି ଆସିଛନ୍ତି, ଆଉ ଏଇଟାକୁ ନେଇକି ଆପଣମାନେ ବର୍ତ୍ତମାନ ପୁଣି ଏୟାରଫୋର୍ସକୁ ଯିବା ପାଇଁ ମନ ବଳେଇଛନ୍ତି।
ହଁ, ନିହାତି ଭାବରେ ଆମର ୱିଙ୍ଗସ୍ କମାଣ୍ଡର ଅଭିନନ୍ଦନ ଯେହେତୁ ଫେରିଛନ୍ତି, it is a thankful to Pakistan and also from our country chief ଯିଏକି ଅଛନ୍ତି। ନିହାତି ଆମେ ମଧ୍ୟ ତାଙ୍କ ଭଳି ଗୋଟେ ୱିଙ୍ଗସ୍ କମାଣ୍ଡର ହେଇକି ଆମ ଦେଶର ପ୍ରତିରକ୍ଷା କରିବୁ। ନିହାତି ଆମେ ଖୁସି ଅଛୁ। ଧନ୍ୟବାଦ।
ଆଚ୍ଛା, ଆଗାମୀ ଦିନରେ ଯେଉଁ 14 ତାରିଖରେ ପରୀକ୍ଷା ଅଛି, ପରୀକ୍ଷା ପାଇଁ କେମିତି ପ୍ରିପେୟାର କରୁଛନ୍ତି, ଯେହେତୁ ଆଉ ଗୋଟେ ନୂଆ ସୁଯୋଗ ମିଳିଛି ଆପଣମାନଙ୍କୁ?
କହିବାକୁ ଗଲେ ତ ଆମେ ବହୁତ ପ୍ରିପେୟାର ହେଉଛୁ, କାରଣ ସାର୍ଙ୍କ ଯୋଗୁଁ ଯାହା ଆମ ଏକାଡେମୀରେ ଗାଇଡ଼ାନ୍ସ ହେଉଛି ତାହା ତ ଭଲ ଭାବେ ପ୍ରିପେୟାର ହେଉଛୁ। କାରଣ 27 ତାରିଖ ରାଲି ଥିବା ଯୋଗୁଁ ଆମେ ବହୁତ ଅସୁବିଧା ଥିଲୁ, କାରଣ ଗୋଟିଏ ଦିନ ହୋଇଥିବାରୁ ଆମେ ଦେଇପାରିନଥିଲୁ। ତେଣୁକରି 14ରୁ 17 ତାରିଖ ଭିତରେ ହେଉଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଭଲ ଭାବେ ପ୍ରିପେୟାର କରୁ, ଭଲ ଭାବେ ଦେବୁ।
ଆଚ୍ଛା, ଏଭଳିଆ ସମସ୍ୟା କେବେ ଆଗରୁ ହେଇଥିଲା ନା ପ୍ରଥମ ଥର ପାଇଁ ଏଇଟା ହେଇଛି?
ଏଇଟା ପ୍ରଥମ ଥର ପାଇଁ ହେଇଛି ଏଭଳିଆ ମାନେ ସମସ୍ୟା, ଯେହେତୁ ମାନେ ଯେଉଁ ରିକ୍ରୁଟମେଣ୍ଟ ଆର୍ମିର ରିକ୍ରୁଟମେଣ୍ଟ ଅଲଗା, ଏୟାରଫୋର୍ସର ରିକ୍ରୁଟମେଣ୍ଟ ଅଲଗା ଆଉ ନେଭିର ରିକ୍ରୁଟମେଣ୍ଟ ଅଲଗା। ଆଉ ନର୍ମାଲି ମାନେ ଗୋଟେ ଡେଟ୍ରେ କେବେ ହେଲେ ଆସେନି ଡେଟ୍, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା ଆଉ ସେଇଟାର ମାନେ ସମାଧାନ ବି ହେଇଯାଇଛି। ପିଲା ବି ବହୁତ ଖୁସି ଅଛନ୍ତି। ଆଉ ଆମ ଏକାଡେମୀର ସ୍ପେଶାଲି ମାନେ 200ରୁ ଅଧିକ ପିଲା ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସରେ କାର୍ଯ୍ୟରତ ଅଛନ୍ତି, they are serving in Indian Air Force. ଆଉ ସେ ସମସ୍ତଙ୍କୁ ଆମେ ଆଜି ସାଲ୍ୟୁଟ୍ କରିବୁ। ଆଉ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଯୋଦ୍ଧାମାନେ ଅଛନ୍ତି, ଯେଉଁ ପ୍ରକାର ସେମାନେ ଫାଇଟ୍ କରୁଛନ୍ତି, ନିଜର ମାନେ ଜୀବନକୁ ବାଜି ଲଗେଇକି ଯେଉଁ ପ୍ରକାର ଫାଇଟ୍ କରୁଛନ୍ତି, ଆମେ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛୁ। Indian Air Force hip hip!
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଆପଣଙ୍କୁ ଦୁଇ ଦୁଇଟି ସୁଯୋଗ, ଆପଣଙ୍କୁ ଦୁଇ ଦୁଇଟି ସୁଯୋଗ ମିଳିଛି, ଆଉ ଯେଉଁ ଆପଣ ଟ୍ୱିଟ୍ ବି କରିଥିଲେ ଆଉ ଯେଉଁ ଖବର ମଧ୍ୟ ପ୍ରସାରଣ ହେଲା, ଏହାର ସେମାନେ ରିଆକ୍ଟ କରିଛନ୍ତି ଆଉ ନୂଆ ସୁଯୋଗ ମଧ୍ୟ ଦେଇଛନ୍ତି। ଆସନ୍ତା 14 ତାରିଖରେ ପୁଣି ଥରେ 14ରୁ 17 ପୁଣି ଥରେ ଆପଣଙ୍କର ରାଲି ହେବ।
ୟେସ୍ ସାର୍, ଆଉ 13ରୁ 17 ଯାଏଁ ପ୍ରାୟ ପିଲା ଦେଇପାରିବେ, କାହିଁକିନା ଏ ରାଲିରେ ଖାଲି ବାୟୋଲୋଜି ପିଲା ହିଁ ଦେବାକୁ ସୁଯୋଗ ମିଳୁଥିଲା। ଏ ଅନଲାଇନ୍ରେ ପ୍ରାୟ ପିଲା ଦେଇପାରିବେ। ଏକ୍ସଟ୍ରେଡ଼ ମଧ୍ୟ, ଏକ୍ସଟ୍ରେଡ଼ ଆଉ ହ୍ୱାଇଟ୍ ରେଡ଼୍ ଦୁଇଟି ମଧ୍ୟ ଦେଇପାରିବେ। ଖାଲି ହ୍ୱାଇଟ୍ ରେଡ଼୍ ରାଲି ହେଉଥିଲା, କାହିଁକିନା ସେଥିରେ ବାୟୋଲୋଜି।
ନିଶ୍ଚିତ ଭାବରେ ଶକ୍ତିଧର, 13ରୁ 17 ଏକ୍ଜାମ ହେବ ଏବଂ ପିଲାଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେମିତି ଆମେ କହୁଥିଲେ ଆପଣ କି ଗତକାଲି ଅଭିନନ୍ଦନ ବର୍ତ୍ତମାନ ମଧ୍ୟ ପିଲାମାନଙ୍କୁ ଅନେକ ଉତ୍ସାହ ମଧ୍ୟ ଦେଇଛନ୍ତି, ସେମାନଙ୍କୁ ଅନେକ ପ୍ରେରଣା ମଧ୍ୟ ଦେଇଛନ୍ତି ଏବଂ ତା ଆଧାରରେ ପିଲାମାନେ ବର୍ତ୍ତମାନ ଭାରତୀୟ ବାୟୁସେନା ବା ଭାରତୀୟ ନୌସେନାରେ ଯୋଗ ଦେବା ପାଇଁ ମଧ୍ୟ ଆଗଭର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ 13 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କେବଳ ଭୁବନେଶ୍ୱର ରିଜିଅନରେ 70,134 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଥିପାଇଁ 306 ପରୀକ୍ଷା କେନ୍ଦ୍ର ହୋଇଛି। ବିଦେଶରେ ମଧ୍ୟ 78ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ସକାଳ 10ଟା 30ରୁ ଆରମ୍ଭ ହୋଇ 1:30ରେ ସରିବ। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ ସକାଳ 10ଟା ପୂର୍ବରୁ ହଲ୍ରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। 10ଟା 15ରେ ପିଲାଙ୍କୁ ଦିଆଯିବ ପ୍ରଶ୍ନପତ୍ର। 10ଟା ପରେ ଯେଉଁ ପିଲା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ସେ ଆଉ ପରୀକ୍ଷା ଦେଇପାରିବେ ନାହିଁ। ସେହିଭଳି ୟୁନିଫର୍ମକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କେବଳ ବ୍ଲୁ ବଲ୍ ପଏଣ୍ଟ ପେନ୍ରେ ପିଲାଙ୍କୁ ଲେଖିବାକୁ କୁହାଯାଇଛି। ମୋବାଇଲ ଘଣ୍ଟା ନେବା ଉପରେ ଜାରି ହୋଇଛି କଟକଣା। ଆଡମିଟ୍ କାର୍ଡରେ ଅଭିଭାବକଙ୍କର ଦସ୍ତଖତ ବି ବାଧ୍ୟତାମୂଳକ କରାଯାଇଛି। ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା, ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କିଛି ସମୟ ପୂର୍ବରୁ ମ୍ୟାଟ୍ରିକ୍ର ଗଣିତ ପରୀକ୍ଷାକୁ ନେଇକି ଆମ ପ୍ରତିନିଧି ଜୟ ମହାନ୍ତି ସୂଚନା ଦେଉଥିଲେ, ପିଲାମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଥିଲା ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା ଏବଂ ପଞ୍ଚମ ଦିନରେ ମଧ୍ୟ ପିଲାମାନଙ୍କ ଭିତରେ ନର୍ଭସନେସ୍ ଥିଲା ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତିତ ଥିଲେ କିଭଳି ଭାବରେ ପରୀକ୍ଷା ସୁପରିଚାଳନା କରିବା ଦିଗରେ। ଏବଂ ଆଜି ଦ୍ୱାଦଶ ସିବିଏସ୍ଇ ପରୀକ୍ଷା ମଧ୍ୟ ଆରମ୍ଭ ହେଉଛି। କ'ଣ ବର୍ତ୍ତମାନ ଦେଖୁଛନ୍ତି, ବ୍ୟବସ୍ଥା କଥା କହିବା, ପରୀକ୍ଷାର ସୁପରିଚାଳନା ଦିଗ କଥା କହିବା କି ପିଲାମାନଙ୍କର ପ୍ରସ୍ତୁତି କଥା କହିବା?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ ଆଜି ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପୂର୍ବରୁ ଫେବୃଆରୀ 15ରୁ ଆରମ୍ଭ ହୋଇଯାଇଛି ଦ୍ୱାଦଶର ଧନ୍ଦାମୂଳକ ବା ଭୋକେସନାଲ ବିଷୟଗୁଡ଼ିକରେ ପରୀକ୍ଷା। ଆଜିଠାରୁ ମୁଖ୍ୟ ବିଷୟଗୁଡ଼ିକରେ ପରୀକ୍ଷା ହେବ। ଆଜି ହେଉଛି ପ୍ରଥମ ଦିନ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଏବଂ ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ନିୟମ ରହିଥିଲା 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲିବ ଏବଂ 10ଟା ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ଏବଂ 10ଟା ପରେ କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯିବ ନାହିଁ ବୋଲି ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ କଡ଼ାକଡ଼ି ନିୟମ ଜାରି କରାଯାଇଛି। ତେବେ ଗତ ବର୍ଷ ଯେଉଁଭଳି ଭାବରେ ବିଭ୍ରାଟ ଦେଖାଯାଇଥିଲା ପରୀକ୍ଷାରେ, ପ୍ରଶ୍ନପତ୍ର ବିଭ୍ରାଟ ହେଉ, ପ୍ରଶ୍ନପତ୍ର ବିଭ୍ରାଟ ପରେ ବାତିଲ ହେବା ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ଯେଉଁ ଉତ୍ତେଜନା ଦେଖାଯାଇଥିଲା ତାକୁ ହିଁ ଦେଖି ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଇଛି ଏବଂ କୌଣସି ପ୍ରକାର ଆପତ୍ତିଜନକ ବା ରିଟର୍ଣ୍ଣ ଆଇଟମ୍ସ ଆମେ କହିବା, ମୋବାଇଲ ହେଉ କିମ୍ବା ଘଣ୍ଟା ହେଉ, ସେସବୁ ଜିନିଷ ଉପରେ ମଧ୍ୟ ପ୍ରତିବନ୍ଧକ ଲଗା ହେଇଛି। କେବଳ ନିଜ ନିଜର ଆଡମିଟ୍ କାର୍ଡ, ପେନ୍ ନେଇ ହିଁ ପରୀକ୍ଷା କେନ୍ଦ୍ର ଭିତରକୁ ଛାତ୍ରଛାତ୍ରୀମାନେ ଯାଇପାରିବେ। 9:30ରୁ 10ଟା ଭିତରେ ପରୀକ୍ଷା କେନ୍ଦ୍ରକୁ ଯିବାର ଯାହା ବ୍ୟବସ୍ଥା ରହିଛି ଏବଂ ଠିକ୍ 10ଟାରେ ପରୀକ୍ଷା କେନ୍ଦ୍ରର ଗେଟ୍ ବନ୍ଦ କରିଦିଆଯିବ। ଯଦି କେହି ମଧ୍ୟ 10ଟା ସୁଦ୍ଧା ପହଞ୍ଚି ପାରୁନାହାନ୍ତି, 10ଟା ପରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯାଇପାରିବ ନାହିଁ ବୋଲି ସିଧାସଳଖ ସିବିଏସ୍ଇର ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ସେଥିରେ ଲେଖା ହୋଇଛି। ସେଇଭଳି ଭାବରେ ଠିକ୍ 10ଟା 15ରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ 10:30ରେ ଆରମ୍ଭ ହେବ ପ୍ରଶ୍ନ ପରୀକ୍ଷା ବା ପିଲାମାନେ ଲେଖିବା ଆରମ୍ଭ କରିବେ ଠିକ୍ 10:30 ଏବଂ 10:30ରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ 1:30 ପରେ ହିଁ ପିଲାମାନେ ପରୀକ୍ଷା ହଲ୍ ଛାଡ଼ି ଯାଇପାରିବେ। ତା ପୂର୍ବରୁ ମଧ୍ୟ ପରୀକ୍ଷା ହଲ୍ ଛାଡ଼ି ଯାଇପାରିବେ ନାହିଁ ବୋଲି ଯାହା ନିୟମ ରହିଛି। ବର୍ତ୍ତମାନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପରୀକ୍ଷା ହଲ୍ର ଗେଟ୍ ମଧ୍ୟ ଖୋଲାଯାଇଛି ଏବଂ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି। କିଭଳି ଭାବରେ ସ୍ନିଗ୍ଧା?
ଭାବରେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ ଛାତ୍ରଛାତ୍ରୀମାନେ। ଯେହେତୁ ଦିନ 10ଟା ପରେ ଆଉ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରାଯିବା ନେଇକି ମନା କରାଯାଇଛି, ତେବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପିଲାମାନଙ୍କ ଭିତରେ ସେ ଖୁସି ମଧ୍ୟ ଦେଖିବାକୁ ମିଳିଛି ଏବଂ କିଛି ସମୟ ପରେ ଦ୍ୱାଦଶ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଭୁବନେଶ୍ୱରରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ତାଳଚେରରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଦେଉଳବେଡ଼ା ଅଞ୍ଚଳର କେଦାରନାଥ ପ୍ରସାଦ ବୋଲି ଜଣାପଡ଼ିଛି। ତାଳଚେର ଶର୍ମା ଛକଠାରେ ସେ ଚା ପିଇବାକୁ ଚାଲି ଚାଲି ଯାଉଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ସନ୍ଧ୍ୟାରେ ପଶ୍ଚିମେଶ୍ୱର ମନ୍ଦିର ଦେଇ ହାତୀପଲ ସହର ଭିତରକୁ ପ୍ରବେଶ କରିଥିଲେ। ସେଥିରୁ ଗୋଟିଏ ଦନ୍ତାପଲକୁ ବାହାରି ଶର୍ମା ଛକରେ ବୃଦ୍ଧାଙ୍କୁ ଦଳି ଚକଟି ଦୁଇ ଖଣ୍ଡ କରିଦେଇଥିଲା। ବର୍ତ୍ତମାନ ସୁଦ୍ଧା ହାତୀଟି ସହର ଭିତରେ ରହିଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ଅଧିକାରୀମାନେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କ'ଣ ବର୍ତ୍ତମାନ ସୂଚନା ଆସୁଛି, କ'ଣ ବର୍ତ୍ତମାନ ବନ ବିଭାଗ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ହାତୀଙ୍କୁ ଘୋଡ଼ାଇବା ପାଇଁ ବର୍ତ୍ତମାନର ଅପଡେଟ୍ କ'ଣ?
ହଁ ସ୍ନିଗ୍ଧା, ଆଜି ବଡି ଭୋର ସମୟରେ ତାଳଚେର ସହର ଭିତରକୁ ଏକ ଦନ୍ତା ହାତୀ ପଶି ଆସିଥିଲା। ଗତକାଲି ସନ୍ଧ୍ୟାବେଳେ ଯୋଉଟା କି ପଶ୍ଚିମେଶ୍ୱର ରହିଛି ତାଳଚେର, ସେଠାରୁ ଏକ ପ୍ରାୟ 15ରୁ 20ଟି ହାତୀ ପଲ ସେ ଜଙ୍ଗଲ ଦେଇକିରି ତାଳଚେର ଦେଇକି ସେମାନେ ଅତିକ୍ରମ କରୁଥିଲେ ଏବଂ ସେମାନଙ୍କ ଭିତରୁ ଦନ୍ତା ହାତୀଟି ଏକୁଟିଆ ରହିଯାଇଥିଲା ଏବଂ ସେ ସହର ଭିତରକୁ ପଶି ଆସିଥିଲା। ଆଜି ବଡି ଭୋର ସମୟରେ ପାଖାପାଖି ପ୍ରାୟ 6ଟା ବେଳେ ଦେଉଳବେଡ଼ା, ସ୍ଥାନୀୟ ଯୋଉ ଦେଉଳବେଡ଼ା ଗାଁର କେଦାର ପ୍ରସାଦ ନାମକ ଜଣେ ବ୍ୟକ୍ତି, ଯିଏକି ଚାହା ପିଇବାକୁ ଚାହା ଦୋକାନକୁ ଆସିଥିଲେ, ସେତେବେଳେ ସେଇ ଦନ୍ତା ହାତୀଟି ହଠାତ୍ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ କେଦାର ମୃତ୍ୟୁ ହେଇଥିଲା। ତେବେ ଏହି ଘଟଣା ପରେ ସହର ଭିତରେ ହାତୀଟି ବୁଲୁଛି ଏବଂ ବନ ବିଭାଗ କର୍ମଚାରୀମାନେ ସେଠାରେ ରହିଛନ୍ତି। ହାତୀକୁ କିଭଳି ଜଙ୍ଗଲ ଭିତରକୁ ଘଉଡେଇ ହବ ସେଥିପାଇଁ ଉଦ୍ୟମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ସେଥିରେ ସଫଳ ହେଇପାରିନି। ଅନ୍ୟପକ୍ଷରେ ଦେଉଳବେଡ଼ା ଏବଂ ଶର୍ମା ଛକ ଯୋଉଠି ରହିଛି ସେ ଅଞ୍ଚଳର ଲୋକମାନେ ତାଟି କବାଟ ଦେଇକି ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବାହାରକୁ ବାହାରୁନାହାନ୍ତି, କାଳେ ଦନ୍ତା ଆକ୍ରମଣ କରିବ ବୋଲି। ତେବେ ଯାହା ଜଣାପଡିଛି, ବନ ବିଭାଗର ଆହୁରି ଅଧିକରୁ ଅଧିକ କର୍ମଚାରୀ ଯାଉଛନ୍ତି ଏବଂ ଯେକୌଣସି ଉପାୟରେ ଦନ୍ତାଟିକୁ ଜଙ୍ଗଲ ଭିତରକୁ ଘୋଡେଇବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆଉ କିଛି ସମୟ ପରେ ବନ ବିଭାଗ ମଧ୍ୟ ଏଥିରେ ସଫଳ ହେବ ବୋଲି ଯାହା ବନ ବିଭାଗ ସୂଚନା ଦେଇଛି। ସ୍ନିଗ୍ଧା।
ଭିକାରୀ, ଆଉ କେତେ ସମୟ ଲାଗିବ? ଯେହେତୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, ତ କେତେ ଆଉ ସମୟ ଲାଗିବ, କ'ଣ ବନ ବିଭାଗ ତରଫରୁ ସୂଚନା ଆସୁଛି? ସେପଟେ ଲୋକମାନଙ୍କୁ ମଧ୍ୟ କିଭଳି ଭାବରେ ଆଲର୍ଟ କରାଯାଉଛି ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ବନ ବିଭାଗ ଯେତେବେଳେ ଗତକାଲି ସନ୍ଧ୍ୟା ବେଳେ ଏକ ବଣୁଆ ହାତୀପଲ ପଶ୍ଚିମେଶ୍ୱରରୁ ବାହାରିକି ଯାଉଥିଲେ, ସେତେବେଳେ ତାଳଚେର ସହରରେ ଏଇ ଦନ୍ତା ହାତୀଟି ଏକୁଟିଆ ରହିଯାଇଥିଲା। ସେତେବେଳେ ନିଶ୍ଚିତ ଭାବେ ବନ ବିଭାଗର ଦାୟିତ୍ୱ ଥିଲା ଯେ ଡାକବାଜି ଯନ୍ତ୍ର ସାହାଯ୍ୟରେ ହେଉ କି ଯେକୌଣସି ଉପାୟରେ ଲୋକମାନଙ୍କୁ ସଚେତନ କରାଯିବାର ଥିଲା ଏବଂ ଗତକାଲି ରାତିରେ ମଧ୍ୟ ସେମାନେ ସେଇ ଅଞ୍ଚଳକୁ ଜଗିକି ରହିବାର ଥିଲା, କିନ୍ତୁ ତାହା କରିନାହାନ୍ତି, ଯାହାଫଳରେ ଆଜି ବଡିଭୋର ସମୟରେ ଏକ ଜୀବନ ଗଲା। ଏବଂ ଯେହେତୁ ଦିନ ସମୟରେ ହାତୀମାନେ ଏତେ ଆକ୍ଟିଭ ହୁଅନ୍ତିନି, ଯେକୌଣସି ଗଛ ଛାଇ ବା ଜଙ୍ଗଲ ଭିତରେ ରହନ୍ତି, ତେଣୁ ବନ ବିଭାଗକୁ ନିଶ୍ଚିତ ଭାବରେ ସୁବିଧା ହବ ଦିନ ସମୟରେ।
ନିଶ୍ଚିତ ଭାବରେ ବନ ବିଭାଗ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ହାତୀ ଘୋଡ଼ାଇବା ନେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଲୋକମାନେ ମଧ୍ୟ ସେପଟେ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ସମସ୍ତ ରହିଛି, ଆମେ ତ କହିବୁ କେଟ୍ ରଖିବା। ନମସ୍କାର।